ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ କରୁଣାକର ବେହେରା। ଆମ ଘର କଟକ ମାଛୁଆ ବଜାର। ଆମର ଯେଉଁ ମାଛୁଆ ବଜାର ଅଞ୍ଚଳର ମା ଭୁଆଶୁଣୀ ନଦିଆ ସଂକୀର୍ତ୍ତନ ମଣ୍ଡଳୀ, ମୁଁ ସେଥିରେ ଅଧିକାରୀ।
ହଉ, ଅନୁଭୂତି କହିବେ ପରା ଆପଣ?
ଅନୁଭୂତି ଚନ୍ଦନ ବିଷୟରେ।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆମେ ଆସିଥିଲୁ ଚନ୍ଦନ ଦେଖିବାକୁ ପୁରୀ। ଇଏ ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ ହୁଏ।
ନାଇଁ, ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ ହୁଏ, ଏସବୁ ଜୟ ଜଗନ୍ନାଥ ଟିଭିରେ ଶୁଣି ଶୁଣି ସମସ୍ତେ ମୁଖସ୍ଥ କରିଛନ୍ତି। ଆପଣ ନିଜର ଅନୁଭୂତି କୁହନ୍ତୁ, ଘଟିଥିବା ବିପଦ ଆପଦ କଥା ଗୋଟେ କୁହନ୍ତୁ।
ଘଟିଥିବା ବିପଦ ଆପଦ କ'ଣ, ମୁଁ ଯେତେବେଳେ ମୋର ନାତୁଣୀ ମାଟ୍ରିକ ପରୀକ୍ଷା ଦେଲେ, ମୁଁ ସେତେବେଳେ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ତ ହେଉଛନ୍ତି ପୃଥିବୀର କର୍ତ୍ତା, ଆପଣ ମୋର ନାତୁଣୀ କେମିତି ଭଲ ରେଜଲ୍ଟ କରିବ। ଆଉ ମୁଁ ତା ପାଖରେ 3 ମାସ ଖଣ୍ଡ ପୁରା ଏକବାର ବସିଛି। ସେ ରାତି ଅନିଦ୍ରା ହେଇ ପଢ଼େ, ଚାହା ଟିକେ ଟିକେ ଖାଇ ପଢ଼ିକି ଯାହା ହଉ ତାର ଠାକୁରଙ୍କ ଆଶୀର୍ବାଦରୁ ଯେତେବେଳେ ପରୀକ୍ଷା ଦେଲା, ସେ ସଫଳତା ଠାକୁର ଆମକୁ ଦେଇଛନ୍ତି। ଆଉ ଯାହାଦ୍ୱାରା କି ସିଏ ଟପର ହେଇଥିଲା।
ଆଉ ତାହେଲେ ଏତେ ଟିକିଏ ମାଗିଥିଲେ, ପ୍ରଭୁ ଅଧିକା ଦେଲେ।
ଅଧିକା ଦେଲେ, ଟପର ହେଲେ, ବର୍ତ୍ତମାନ ସାଇନ୍ସ।
ଜୟ ଜଗନ୍ନାଥ ଟିଭି ଆପଣ ପରିବାର ଭିତରେ ସମସ୍ତେ ଦେଖନ୍ତି?
ଆଜ୍ଞା, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆଉ ଦେଖିଲେ ଆତ୍ମାଟା ଟିକେ ଶାନ୍ତି ଲାଗେ। ଆଉ ଯାହା ହଉ, ଆମ ଠାକୁର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ, ତାଙ୍କୁ ଟିକେ ଯାହା ବି ହଉ ଶ୍ରୀକ୍ଷେତ୍ର ନ ଆସିଲେ ବି ଆଉ ଟିଭିରେ ଦେଖିକିନା ବି ଆତ୍ମସନ୍ତୋଷ ଲାଭ କରୁ।
ମାଛୁଆ ବଜାର, ପୁରୁଣା ବଜାର, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବୁ ଆପଣ।